ସୀତାପୁର ତୋଟାଠାରେ ପ୍ରେସ କ୍ଲବ କଲ୍ୟାଣସିଂହପୁର ସାମ୍ବାଦିକ ସଂଘର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ସଂଘ ପ୍ରେସ କ୍ଲବ କଲ୍ୟାଣସିଂହପୁର ପକ୍ଷରୁ ନାରାୟଣପୁର ପଞ୍ଚାୟତ ଅଧୀନ ସୀତାପୁର ତୋଟାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଅକ୍ଷୟ ପିଡ଼ିସିକାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିବା ବେଳେ ସମାଜରେ ଗଣମାଧ୍ୟମର ମୁଖ୍ୟ ଭୂମିକା ଗ୍ରହଣ କରି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସଠିକ ଓ ନିରପେକ୍ଷ ଖବର ପ୍ରକାଶ କରି ଲୋକଙ୍କ ମୌଳିକ ହକ୍ ଏବଂ ଅଧିକାର ଦିଗରେ ସହଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦିନକୁ ଦିନ ମହାମାରୀ କରୋନା ଓ ଓମିକ୍ରନ୍ ସଂକ୍ରମଣ ତାର କାୟ ବିସ୍ତାର କରୁଥିବା ବେଳେ ସରକାରଙ୍କ ସଚେତନତା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତା ସହ ବୃକ୍ଷରୋପଣ, ରକ୍ତଦାନ ଶିବିର, ଶୀତବସ୍ତ୍ର ବଣ୍ଟନ ଓ ସଂଘ ପକ୍ଷରୁ ଅନେକ ଜନସଚେତନମୂଳକ କାର୍ଯ୍ୟକ୍ରମ ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭ୍ରାତୃତ୍ୱ ମନୋଭାବ ରଖି ସଂଘକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏଥିରେ ସଂଘ ସମ୍ପାଦକ ସନ୍ତୋଷ କୁମାର ବଚ୍ଚା, କୋଷାଧ୍ୟକ୍ଷ ମଣ୍ଟୁ ଦଣ୍ଡସେନା, ଉପସଭାପତି ଧନେଶ୍ୱର ରାଉତ, ସାଧାରଣ ସମ୍ପାଦକ ସନ୍ତୋଷ ଲମତା ଏବଂ ସକ୍ରିୟ ସଦସ୍ୟ ପ୍ରଶାନ୍ତ କୁମାର ନାହକ, ମାନସ କୌଶଲ୍ୟା ଓ ପ୍ରଦୀପ ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, News 2 Odia.